ଓମ୍ ଶାନ୍ତି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ମୋର ପୂର୍ବ ଭିଡ଼ିଓକୁ କଣ୍ଟିନ୍ୟୁ କରୁଛି। ତ ଗତ ଭିଡ଼ିଓରେ ମୁଁ ଦେଖେଇଥିଲି ଆମେ ଫକୀରମୋହନ ସେନାପତିଙ୍କର ବାସଭବନ ଆଉ ତାଙ୍କର ସମାଧି ପୀଠକୁ ଯାଇଥିଲୁ। ତାପରେ ଆମେ ମଣିନାଗେଶ୍ୱର ମନ୍ଦିର, ଯେଉଁଟାକି ମୋ ସାଙ୍ଗର ଶ୍ୱଶୁର ଘର ଗାଁରେ ଥିଲା, ସେଠିକି ଯାଇଥିଲୁ, ଯେଉଁଠିକି ଆମର ପୂର୍ବତନ ରାଷ୍ଟ୍ରପତି APJ Abdul Kalam ମଧ୍ୟ ଯାଇଥିଲେ। ତ ବାଟରେ ଗଲାବେଳେ ଆମେ ସବୁ ଏଇ ଚିଙ୍ଗୁଡ଼ି ଘେରି ଦେଖିଥିଲୁ। ତ ମୁଁ ଭାବିଥିଲି ଏଗୁଡ଼ା ସବୁ ପୋଖରୀ ବୋଲି, କିନ୍ତୁ ଜାଣିବାକୁ ପାଇଲି କଥା ହେଲାରୁ ଯେ ନାଇଁ, ଏଗୁଡ଼ା ସବୁ ଚିଙ୍ଗୁଡ଼ି ଘେରି ପାଇଁ ପ୍ରସ୍ତୁତ କରିଛନ୍ତି, ଏଠି ଚିଙ୍ଗୁଡ଼ି ଚାଷ କରାଯାଏ ବୋଲି। ତାପରେ ଆମେ ଯାଇକିରି ବଳରାମ ଗଡ଼ିରେ ପହଞ୍ଚିଥିଲୁ। ବଳରାମ ଗଡ଼ିରେ ଆମେ ଦେଖିବା ପାଇଁ ପାଇଲୁ ଜାଗା ଜାଗାରେ ଟ୍ରଲର ସବୁ ଆସିକିରି ଲାଗିଛି, ସେପଟେ ଲାଗିଛି, ଏପଟେ ଲାଗିଛି, ପୁଣି ସେ ଆହୁରି ଅଲଗା ଜାଗାରେ ମଧ୍ୟ ଲାଗିଥିଲା, ଆମେ ଦେଖିବା ପାଇଁ ପାଇଲୁ। ତ ଏଠି ଟ୍ରଲର ସବୁ କ'ଣ ପାଇଁ ଆସିଛି ସେ ବିଷୟରେ ତ କିଛି ଜଣା ନଥିଲା। ତ ଏଇ ଯେଉଁ ଟ୍ରଲର ଆସିକି ଲାଗିଛି, ଏଇ ଯେଉଁ ନଦୀଟା ଦେଖୁଛନ୍ତି, ଏଇଟା ହେଉଛି ଆମର ବୁଢ଼ାବଳଙ୍ଗ ନଦୀ। ବୁଢ଼ାବଳଙ୍ଗ ନଦୀରେ ଟ୍ରଲର ଆସିକି ଲାଗୁଥିଲା ଆଉ ଏଠୁ ସେ ପୁଣି ଥରେ ବାହାରକୁ ଯାଉଥିଲା। ତ ସେ ଏଠି କାହିଁକି ଲାଗୁଥିଲା ଆଉ ବାହାରକୁ କ'ଣ ପାଇଁ ଯାଉଥିଲା, ଏଠୁ କ'ଣ ନେଉଥିଲା, ସେ ବିଷୟରେ ଆମେ କଥା ହେଇଥିଲୁ ଆମର ତାପସ ଭାଇନାଙ୍କ ସାଙ୍ଗରେ। ତ ତାପସ ଭାଇନା ବହୁତ ବଢ଼ିଆ ଭାବରେ ବୁଝେଇଥିଲେ, ଶୁଣନ୍ତୁ। ଭାଇନା, ଏଇଟା ଏଇ ଯେଉଁ ବଳରାମ ଗଡ଼ି ନା, ଏଇଟା ଟିକେ ଏଇ ଜାଗା ବିଷୟରେ ଟିକେ କୁହନ୍ତୁ।
ଏଟା ହେଲା ବଳରାମ ଗଡ଼ି।
ଆଜ୍ଞା।
ଏଟା ହେଉଛି ବାଲେଶ୍ୱରର, ଆଉ ଏଟା ବଳରାମ ଗଡ଼ି, ଏଟା ଗୋଟେ ଜେଟି, ଯେଉଁଠିକି ସବୁ ଲଞ୍ଚ ଟ୍ରଲର ଗୁଡ଼ିକ ଲାଗେ।
ଆଜ୍ଞା।
ବର୍ତ୍ତମାନ ଏଇ ସେଇ ଯେଉଁ ଜାହାଜ ଆପଣ ସେପଟେ ଦେଖନ୍ତୁ।
ହଁ, ଦେଖୁଥିଲି।
ସେ ଜାହାଜରେ ବର୍ତ୍ତମାନ ବରଫ ନେଇକି ଯାଉଛନ୍ତି।
ବରଫ ସବୁ ଇଏ କରୁଛନ୍ତି।
ବର୍ତ୍ତମାନ ମିନିମମ୍ ସେମାନେ 15 ଦିନ ଯିବେ ସମୁଦ୍ର ଭିତରକୁ ମାଛ ଧରିବାକୁ।
ଆଜ୍ଞା।
ମାଛ ଧରି ପୁଣି 15 ଦିନ ପରେ ଏଠିକି ଫେରିବେ। ଏଇଠୁ ସବୁ ମାଛ ଟ୍ରାନ୍ସପୋର୍ଟ ହେଉଛି କଲିକତାକୁ। ପୁଣି ବାହାରକୁ ଯାଉଛି ଆଉ।
ଏଇଠୁ ହେଉଛି ଆଜ୍ଞା, ଠିକ୍ ଅଛି। ଏଗୁଡ଼ା ସବୁ ଦେଖି ସାରିକିରି ପୁଣି ଥରେ ଆମେ ଆଗେଇଲୁ ପୁଣି ଆଉ ଗୋଟେ ନୂଆ ଜାଗା ଦେଖିବା ପାଇଁ। ତ ଗଲାବେଳକୁ ସବୁ ମୁଁ ମୋ ମୋବାଇଲରେ ସବୁ କ୍ୟାପଚର୍ କରୁଥିଲି, ବହୁତ ବଢ଼ିଆ ଲାଗୁଥିଲା ସିନେରୀ। ଜାଗା ଜାଗାରେ ସବୁ ଏଇଭଳିଆ ଟ୍ରଲର ଛିଡ଼ା ହେଇଥିଲେ। ତ ତାପରେ ଆମେ ଯାଇକିରି ଆମେ ବଳରାମଗଡ଼ିର ରାଧାକୃଷ୍ଣ ମନ୍ଦିରରେ ପହଞ୍ଚିଥିଲୁ। ରାଧାକୃଷ୍ଣ ମନ୍ଦିର ଆଜ୍ଞା ଏତେ ସୁନ୍ଦର ଲାଗିଲା ଦେଖିବା ପାଇଁ, ବହୁତ ବଢ଼ିଆ। ସମସ୍ତେ ଆମେ ସେଠିକି ଗଲୁ ଦେଖିବା ପାଇଁ ମନ୍ଦିର କେମିତି ହେଇଛି। ମୁଁ ଆଗରୁ କେବେ ବି ରାଧାକୃଷ୍ଣଙ୍କ ମନ୍ଦିର ଏଇ ବଳରାମ ଗଡି ର ଏଇଟା ମୁଁ ଦେଖିନଥିଲି, ମୁଁ ଏପଟକୁ ତ କେବେ ଆସିବି ନଥିଲି। ତ ଆମେ ସମସ୍ତେ ମିଶିକିରି ଭିତରକୁ ଗଲୁ, ମନ୍ଦିର ଭିତରକୁ। ମନ୍ଦିର ଭିତରର ପୁରା ଫଟୋ ଏଲାଉ ନଥିଲା, କିନ୍ତୁ ବାହାରର ଏଲାଉ ଥିଲା। ତ ଏଇଟା ହେଉଛି ମନ୍ଦିର ସାଇଡ଼ରେ ଗୋଟେ ଛୋଟ ପୁଷ୍କରିଣୀ ଥିଲା, ସେଠି ବୋଟ୍ ବି ଥିଲା, ଲୋକମାନେ ଟିକେଟ୍ କରିକିରି ବୋଟିଂ ବି କରୁଥିଲେ, ବହୁତ ବଢ଼ିଆ ଲାଗିଲା। ତ ଆମେ ଥିଲା ଅବସ୍ଥାରେ ଗୋଟେ ବୋଟ୍ରେ ଏଇ ଛୁଆମାନେ ତାଙ୍କ ଫ୍ୟାମିଲି ସହିତ ବୋଟିଂ କରିବା ପାଇଁ ଭିତରକୁ ଯାଇଥିଲେ। ଆମେ କିନ୍ତୁ କେହି ବୋଟିଂ କରିନଥିଲୁ, ଆମେ ଖାଲି ବୁଲାବୁଲି କରିକିରି ଆଉ ଫେରିକିରି ଆସିଥିଲୁ। ମାନେ ପୋଖରୀ ଭିତରେ ଏଇ ଯେଉଁ ରାଧାକୃଷ୍ଣଙ୍କ ମନ୍ଦିରଟା ଏଇଠି ବଳରାମଗଡ଼ିରେ ଅଛି। ଇଏ ମନ୍ଦିରର ପ୍ରତିଷ୍ଠାତା ବୃନ୍ଦାବନ ପଣ୍ଡା, ତାଙ୍କର ପ୍ରତିମୂର୍ତ୍ତି ଏଠାରେ ସ୍ଥାପନ କରାଯାଇଛି, ଦେଖନ୍ତୁ।
ଏ ପଦ୍ମିନୀ ଛିଡ଼ା ହେଇଥିବି।
ହୁଁ। ମା କେତେ ସୁନ୍ଦର ଦେଖା, ମା କେତେ ମାଛ, ବଢିଆ କଲରଫୁଲ ମାଛ ଗୁଡା ନା।
ଏପଟେ ବି ପୁରା ଏରିଆଟା କଭର କରିପାରିବେନି।
ହଁ, ସେ ବୋଟଟା କୁଆଡ଼େ ପଳେଇଲା? ସେପଟେ ପଳେଇଲାଣି ନା।
ମା, କେତେ ବଡ଼ ବଡ଼ ମାଛ! ଏଗୁଡ଼ା ସବୁ ଧରା ହୁଏ ନା ନାଇଁ ଭାଇ? ନା, ଏଗୁଡ଼ା ସବୁ ଧରୁଥିବେ ତ ନା?
ଏ ଦେଖ ଦେଖ, ପୁରା ବିଞ୍ଚିକି ପକଉଛି।
ତୁ ଜାଣିଥିଲୁ କି ଧରିଛୁ ଯେ?
ଏବେ ଭାଇନା କିଣିଲେ ପା, ମାଛ ଏଠି ରହୁଛି ବୋଲି ବୋଧେ କିଣୁଛନ୍ତି ଏମାନେ।
ଭିତରକୁ ଏଲାଉ ତ? ଭିତରକୁ ଏଲାଉ ତ? କେହି ପାଟି କରିବେନି?
ବୋର୍ଡ ମାରିନି ମାନେ।
ମାରା ମାରା ହେଇନି ନା? ଦେଖନ୍ତୁ, ଭିତରଟା କେତେ ବଢ଼ିଆ ହେଇଛି ପୁରା। ସବୁ ଦେବାଦେବୀଙ୍କର ମୂର୍ତ୍ତି ସବୁ ଅଛି। ସେତିକି ପର୍ଯ୍ୟନ୍ତ ହିଁ ଆଲାଉ ଥିଲା କ୍ୟାମେରା। ତାପରେ ଭିତରେ ରାଧାକୃଷ୍ଣ ଯେଉଁଠି ଅଛନ୍ତି, ସେଠିକି ଏଲାଉ ନଥିଲା। ତ ସେଥିପାଇଁ ମୁଁ ସେପଟର ଫଟୋ କି ଭିଡ଼ିଓ କିଛି ବି ନେଇନି। ଏଇଟା ସେ ପୁଷ୍କରିଣୀ ସାଇଡ଼ରେ ଛୋଟ ମାନେ ଚିଲଡ୍ରେନ୍ସ ପାର୍କ ଟାଇପ୍ର ହେଇଛି। ଛୋଟ ଛୋଟ ଦୋଳି ଅଛି ଆଉ ସବୁ କିଛି ପକ୍ଷୀ ବି ଅଛନ୍ତି। ଛୁଆମାନେ ସବୁ ଦେଖୁଥିଲେ, ଭଲ ଲାଗିଲା। ଏଠି ଦେଖନ୍ତୁ, ଛୁଆମାନଙ୍କର ସବୁ ଦୋଳି ସବୁ ଅଛି, ଠେକୁଆ ବି ଥିଲେ। ମାନେ ମନ୍ଦିର ଦେଖା ସହିତ ବୋଟିଂ ବି କରିପାରିବେ। ତା ସହିତ ଏଠିକି ଆସିଲେ ଏଇଠି ଯେଉଁ ଚିଲଡ୍ରେନ୍ସ ପାର୍କ ଅଛି, ଯଦି ଆପଣଙ୍କ ସାଙ୍ଗରେ କେହି ଛୋଟ ଛୁଆ ଆସିଛନ୍ତି, ସେମାନେ ବି ଏଗୁଡ଼ା ସବୁ ଦେଖିକିରି ଖୁସି ହେବେ, ଦୋଳି ବି ଖେଳିପାରିବେ। ତ ଠିକ୍ ଅଛି ଜାଗାଟା ବୁଲିବା ପାଇଁ। ଯଦି ଆପଣମାନେ କେହି ବାଲେଶ୍ୱର ପ୍ରୋଗ୍ରାମ୍ କରୁଛନ୍ତି, ଚାନ୍ଦିପୁର ଯାଉଛନ୍ତି, ତାହେଲେ ନିହାତି ଭାବରେ ପ୍ଲାନ୍ କରିବେ ଏଇ ରାଧାକୃଷ୍ଣଙ୍କ ମନ୍ଦିର, ଯେଉଁଟାକି ବଳରାମଗଡ଼ିରେ ଅଛି, ଆସିକିରି ଦେଖିକିରି ଯିବାକୁ। ତ ଆମେ ଚାରିପଟେ ବୁଲାବୁଲି କରିକି ତାପରେ ପୁଣି ଥରେ ରାଧାକୃଷ୍ଣ ମନ୍ଦିରରୁ ମଧ୍ୟ ବିଦାୟ ନେଇଥିଲୁ। ପୁରା ଏଇଟା ସ୍ମୃତି ରହିଗଲା, କେବେ ବି ମନରୁ ଲିଭିବନି। ବହୁତ ସୁନ୍ଦର ମନ୍ଦିର, ଭିତରେ ରାଧାକୃଷ୍ଣଙ୍କର ବହୁତ ସୁନ୍ଦର ମୂର୍ତ୍ତି ଅଛି। ମାନେ ଦେଖିଲେ ମନ ପୁରା ପୁରି ଯାଉଛି, ପୁରା ଶାନ୍ତି ହେଇଯାଉଛି ରାଧାକୃଷ୍ଣଙ୍କ ମୂର୍ତ୍ତି ଦେଖିକିରି। ତ ଆମେ ସମସ୍ତେ ବୁଲାବୁଲି କଲୁ ଆଉ ମନ ଖୁସିରେ ପୁଣି ଥରେ ଆଉ ଗୋଟେ ଜାଗାକୁ ଯିବା ପାଇଁ ଏଠୁ ବାହାରିଗଲୁ। ତ ବାହାରିବା ପୂର୍ବରୁ ସାଇଡ଼୍ରେ ସବୁ କିଛି ଦୋକାନ ଥିଲା, ଦୋକାନ ଆଡ଼େ ମଧ୍ୟ ଆମେ ସବୁ ଯାଇଥିଲୁ। ତ ସେଠି ଆମେ ସମସ୍ତେ ସେଠିକାର ଲସି ଟିକେ ଟ୍ରାଏ କରିଥିଲୁ କେମିତି ଲାଗୁଛି ବୋଲି। ଭଲ ଲାଗିଲା, ସମସ୍ତେ ଲସି ପିଇଲୁ। ଫଟୋ ମଧ୍ୟ ଟିକେ ଉଠେଇଲୁ। ଆଉ ପୁଣି ଥରେ ଆଗକୁ ଯାଇଥିଲୁ। ତ କେଉଁଠି ଯାଇଥିଲୁ ସେଇଟା ମୁଁ ମୋର ନେକ୍ସଟ ଭିଡ଼ିଓରେ କଣ୍ଟିନ୍ୟୁ କରିବି। ତ ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।